ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହ ଦୁଇ ମହିଳାଙ୍କ ହାଇଦ୍ରାବାଦ ଗସ୍ତ ନେଇ ବର୍ଷିଲେ ବିରୋଧୀ। ମନ୍ତ୍ରୀଙ୍କ ଗସ୍ତ ପାଇଁ କିଏ ଦେଇଥିଲା ଟଙ୍କା ବୋଲି ପ୍ରଶ୍ନ କଲା କଂଗ୍ରେସ। ତୁରନ୍ତ ବହିଷ୍କାର ଦାବି କଲା ବିଜେପି। ସେପଟେ ମନ୍ତ୍ରୀଙ୍କ ସମର୍ଥନରେ ବାହାରିଲା ବିଜେଡି। 17 ଦିନ ଆଗରୁ ବନ୍ଦ ହେଲା ବିଧାନସଭା। ବନ୍ଦ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭା ଆଗରୁ ବନ୍ଦ ହେବା ଦୁର୍ଭାଗ୍ୟଜନକ, ସରକାରୀ ଦଳ ମନମାନି କରିଛି କହିଲା ବିଜେପି। ଓୟୋ ରୁମ୍ସ ନାଁରେ ସାଂଘାତିକ ଅଭିଯୋଗ। ହିଡେନ୍ କ୍ୟାମେରା ଲଗାଇ ଯୁବତୀଙ୍କ ଅଶ୍ଳୀଳ ଭିଡିଓ କରି କରାଯାଉଥିଲା ବ୍ଲାକମେଲିଂ। ଦୁଇ ହୋଟେଲ କର୍ମଚାରୀଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। 2022 ସୁଦ୍ଧା କୁପୋଷଣ ଦୂର କରିବା ଲକ୍ଷ୍ୟ ପଛରେ ପଡ଼ିବ ଓଡ଼ିଶା। କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ସର୍ଭେ ରିପୋର୍ଟରେ ଚକିତ କରିବା ପରି ସ୍ଥିତି। ରାଜ୍ୟର ଅଧିକ ଶିଶୁ କୁପୋଷଣର ଶିକାର। କନ୍ଧମାଳ ତୁମୁଡ଼ି ବନ୍ଧରେ ନାବାଳିକାଙ୍କୁ ଦୁଷ୍କର୍ମ। ଘରୁ ଡାକି ନେଇ ପଡ଼ୋଶୀ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖି ପୋଲିସର ତନାଘନା। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଆଇଆର୍ସି ଭିଲେଜ ହାଇସ୍କୁଲ ପଛପଟୁ ମଣିଷ କଙ୍କାଳ ଠାବ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ଏବଂ ସାଂସଦ ପ୍ରଜ୍ଞା ଠାକୁର ନାଥୁରାମ ଗଡସେକୁ ଦେଶଭକ୍ତ କହିବା ପ୍ରସଙ୍ଗ। ଲୋକସଭାରେ କ୍ଷମା ମାଗିଲେ ପ୍ରଜ୍ଞା। କହିଲେ, ମୋ କଥାକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି।